ବିଜୟ କୁମାର ପଣ୍ଡିତ।
ଆଚ୍ଛା, ଆଜି କୋଉଠି କ'ଣ ଯାଇ ଖାଇଥିଲେ?
ଆମେ ଆସିଥିଲୁ ବାଲେଶ୍ଵର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲଟା କେତେ ଟଙ୍କା। ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ ପତ୍ରପୋଡ଼ା ଖାଇବ ନା, ଆମେ ନା କହିଲୁ। ଆଉ ଥରେ ଆସିଲେ ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲୁ ତାହେଲେ ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ ନା ତମକୁ ଦେବା ପାଇଁ ପଡ଼ିବ, ତମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ 1400 ଟଙ୍କାର?
ସେଥିପାଇଁ କହୁଛନ୍ତି ବା ତମେ ଖାଇଛ, ଦେବା ପାଇଁ ପଡ଼ିବ।
କେତେଟା ମାଛ ଖାଇଛ?
ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି। 500 ଗ୍ରାମ ପାଖାପାଖି ହବ ମାଛଟା।
କଣ ବଡ଼ ରେଷ୍ଟୁରାଣ୍ଟ ନା?
ବଡ଼ ମାନେ ସେମିତି ଛୋଟ, ଏତେ ବଡ଼ ନୁହେଁ। ଝୋପଡ଼ି ମାନେ ଆମର କଚେରୀ ପାଖରେ ସେ ଗରମ ଗରମ ଛୋଟଟା ଆଉ।
କେତେ ଟଙ୍କା କାହିଁ ନେଉଛି?
କାହିଁ ନୁହେଁ, ଆମେ ଜଣେ ଆମେ ତ ଖାଇ ଦେଇଛୁ, ଆସିଛୁ ତ ଥାନାକୁ ଆସିଛୁ ଏଫଆଇଆର ଦେଖି ଦେବା ପାଇଁ।
ଲେଖିଲ?
ଏଫଆଇଆର ଏମିତି ଲେଖିଲୁ ଯେ ଆମକୁ 100 ନାଖା କହିଲେ ମିଲ୍, ତାପରେ ମାଛ ଯଦି ଫୋର୍ସ କରିକି ଦେଲେ, ତାପରେ ସେ କହିଲେ 1400 ଟଙ୍କା ମିଲ୍ ଦେବା ପାଇଁ ପଡ଼ିବ।
ଗୋଟେ ମାଛ 1400?
ଆଜ୍ଞା।
କୁହ ସେଇଟା।
ଗୋଟେ ମାଛ ତ 1400 ଟଙ୍କା ନେଲେ ଆଉ।
ପୁଣି କ'ଣ କରିବ ଶୁଣ?
କ'ଣ କରିବା, ଆମେ ଥାନା ଦ୍ୱାରସ୍ଥ ତ ହେଇଛୁ, ଦେଖାଯାଉ।
କାଲମୁଣ୍ଡା ଅଂଶ ନା କ'ଣ?
ସେଟା କ'ଣ କହିବୁ?
କହିବନି ନା?
କହିବନି, ମନ ଭିତରେ ଯାହା ହଉଛି ଆଉ କ'ଣ କହିବ ନାଇଁ।
ପଇସା ଦବ?
ପଇସା ଏତେ ଟଙ୍କା କେମିତି ଦେଇପାରିବୁ ଆମେ?
କ'ଣ କରିବ ପୁଣି?
କ'ଣ ପରେ ଆମେ ତ ଥାନା ଦ୍ୱାରସ୍ଥ ଆସୁ, ଦେଖାଯାଉ କ'ଣ ହଉଛି ଏଠି ଆଉ।
ସନ୍ନ୍ୟାସୀ ବେହେରା।
କୋଉ ହୋଟେଲ ଆପଣଙ୍କର?
ଗରମା ଗରମ।
ଆଚ୍ଛା, କ'ଣ ହେଇଥିଲା ଆଜି? କିଏ ଯାଇ କ'ଣ ଖାଇ ଦେଇଥିଲା? କେତେ ଟଙ୍କା ଖାଇଲା?
ସିଏ ଚାରି ଜଣ ଯାଇଥିଲେ, ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି ବେଗଟି ପତ୍ରପୋଡ଼ା ହେବ ନା ବେଗଟି ପତ୍ରପୋଡ଼ା ଦିଅନ୍ତୁ। ବେଗଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ ନା ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଠୁ ସେ ପଇସା ବି ମୋତେ ଦେଇନାହାନ୍ତି।
ସେଠୁ ଯଦି ବାଧ୍ୟ କରିକି ଆପଣ?
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା ତାହେଲେ ବ୍ୟାଗଟି ଦିଅନ୍ତୁ, ଆମେ ଚାରି ଜଣ ଅଛୁ, ଗୋଟେ ବ୍ୟାଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ବ୍ୟାଗଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି। 1 କେଜି 200 ବ୍ୟାଗଟି ଥିଲା, ତାର କଷ୍ଟିଂ ଥିଲା ଆଜ୍ଞା।
ମାଛ ରେଟ୍ ଜଣାଇଥିଲେ ଆପଣ?
ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ ଆଜ୍ଞା।
ଆପଣ ମେନୁ ରଖିଥିଲେ? ମେନୁ, ଖାଇବା ମେନୁ?
ନା, ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ। ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ।
1400 ଟଙ୍କା ରେଷ୍ଟୁରାଣ୍ଟରୁ ତ 1400 ଟଙ୍କା ବିଲ୍।
ନା, ଏଇଟା ବଡ଼ ବ୍ୟକ୍ତି ଥିଲା, ବଡ଼ ବ୍ୟକ୍ତି ଥିଲା, କେଜି 200 ତା ୱେଟ୍ ଥିଲା, କେଜି 200 ୱେଟ୍ ଥିଲା।
ପଚାରିଥିଲେ କି?
ନା, ସିଏ ବି ମୋତେ ପଚାରି ନାହାନ୍ତି। ସିଏ କହିଲା ପରେ ମୁଁ ଦେଲି ଯେ ବ୍ୟାଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି।
ସେ କହିଲେ ସେମାନେ 100 ଟଙ୍କାର ମିଲ୍ ଖାଇବା କଥା।
ନା, 100 ଟଙ୍କା, 100 ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବେଗଟି ପତ୍ରପୋଡ଼ା ଅର୍ଡର କଲେ। ଅର୍ଡର କଲା ପରେ ସିଏ ଖାଇଲେ। ଖାଇସାରି କହିଲେ ଯେ ଆମେ କଷ୍ଟିଂ କାହିଁ କହିଲେନି।
ଜଣେଇଥିଲେ କେତେ ରେଟ୍ ବୋଲି?
ନା, ସିଏ ମୋତେ ପଚାରିଲେନି, ମୁଁ ବି ତାଙ୍କୁ ପଚାରିଲି ନା, ମୁଁ ବି ତାଙ୍କୁ କହିନାହିଁ।
ଆପଣଙ୍କର ଆଗରୁ ବି ଅଭିଯୋଗ ଅଛି ଏମିତି ଲୋକଙ୍କୁ ପଖାଳ ଦେଇକି 2500 ଟଙ୍କା ନେଇଛନ୍ତି।
ନାଇଁ।
ସିଏ ମାଗିଲେ ନା ଆପଣ ତାଙ୍କୁ କହିଲେ?
ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ ତିନି ଚାରି ପ୍ରକାର ପତ୍ରପୋଡ଼ା କହିଲି। କହିଲା ପରେ ସିଏ କହିଲେ ଯେ ବେଗଟି ପତ୍ର ନା, ସେ ମିଛ କହୁଛନ୍ତି ଆଜ୍ଞା।
କହୁଛନ୍ତି ଆମେ ଜାଣିନୁ, ସିଏ କହିଲେ ଯେ
ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି?
ଆପଣ କହିଲେ ଗୋଟେ ଭଲ ମାଛ ଅଛି, ଦେବ।
ନାଇଁ, ସିଏ ମୋତେ ପଚାରିଲେ, ମୁଁ କହିଲି ବେଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ ଚାରି ଜଣ ଅଛି, କୋଉଟା ହବ? ନା ବେଗଟି ପତ୍ରପୋଡ଼ା ଦିଅନ୍ତୁ।
ସେମାନେ ପ୍ରଥମେ ଅର୍ଡର କରିଥିବା ମିଲ୍ ଦାମ କେତେ ଟଙ୍କା ଆଉ ପତ୍ରପୋଡ଼ା ମାଛର ଦାମ କେତେ ଟଙ୍କା?
ମୋ ପତ୍ରପୋଡ଼ା ମାଛଟା ସେ ରେଟ୍ ମୋତେ ପଚାରି ନଥିଲେ ଯେ ବେଗଟି ପତ୍ରପୋଡ଼ା।
କେତେ ଟଙ୍କା ମାଗୁଛ ତାଙ୍କୁ ବର୍ତ୍ତମାନ?
ଆଜ୍ଞା?
କେତେ ଟଙ୍କା ନବ କହୁଛ?
କେତେ ଟଙ୍କା?
କେତେ ଟଙ୍କା ନବ? ମାଛ ପାଇଁ କେତେ ଟଙ୍କା ନବ?
ନା, ସିଏ ଟୋଟାଲ ଯେତେବେଳେ ସିଏ ଆସିକି ଅଭିଯୋଗ କଲେ ଥାନାରେ, ଥାନାରେ ଅଭିଯୋଗ କଲା ପରେ ଡିସାଇଡ୍ ହେଲା ଯେ 1000 ଟଙ୍କା ଟୋଟାଲ ସେ ଦେବେ କହିଲେ। ମୁଁ କହିଲି ଠିକ୍ ଅଛି, ସେତିକି ଦିଅନ୍ତୁ।
ମାଛ ରେଟ୍ଟା କେତେ?
ଆଜ୍ଞା?
ମାଛ ରେଟ୍ଟା କେତେ?
ଆପଣଙ୍କର ସେ ମିଲ୍ ଯୋଉ ଖାଇଥିଲେ ସେଇଟା କେତେ ଟଙ୍କା ଆଉ ଯୋଉ ପତ୍ରପୋଡ଼ାଟା କେତେ?
ମିଲ୍ ଚାରିଟା ହେଉଛି 400 ଟଙ୍କା, 100 ଟଙ୍କା ଲେଖା। ପତ୍ରପୋଡ଼ା ବେଗଟିଟା ହେଉଛି କେଜି 200 ଥିଲା, ସେଇଟା ହେଉଛି 1400 ଟଙ୍କା ଦାମ। ସେ ସବୁ କମ୍ପ୍ରମାଇଜ ହେଲା ପରେ କହିଥିଲେ ଯେ ଆମେ 1000 ଟଙ୍କା ଦେବୁ। ମୁଁ କହିଲି ଠିକ୍ ଅଛି, ଦିଅନ୍ତୁ।
ନାଇଁ, 1800 ଟଙ୍କା ହେଉଛି କି? ସବୁ 1800 ଟଙ୍କା ହେଉଛି କି?
ଟୋଟାଲ ମିଲ୍ଟା ହେଇଥିଲା 1800 ଟଙ୍କା ତାଙ୍କର।
ନା, ସେମାନେ ଅଭିଯୋଗ କରୁଛନ୍ତି ଆପଣ ଯେତେବେଳେ କହିଲେ ତାଙ୍କୁ ଯାହା ଅଛି ଯେତିକି ଅଛି ଦେଇ ଦିଅନ୍ତୁ।
ନାଇଁ।
ତାପରେ ସେମାନେ କହିଲେ ଆମ ପାଖରେ 700 800 ଟଙ୍କା ଅଛି।
ନାଇଁ।
ଆପଣ ତାଙ୍କୁ ସେଠି
700-800 ଟଙ୍କା କଥାରେ ସାର୍ ମିଛ କଥା ସିଏ କହୁଛନ୍ତି।
ମୁଁ ଥିଲି ବା, ଆପଣ କହିଲେ ମୋବାଇଲ
700-800 ମୁଁ ତାଙ୍କୁ ଶୁଣନ୍ତୁ, 1000 ଟଙ୍କା କଥା ସମସ୍ତେ ଛିଡ଼େଇଲା ପରେ, ପୋଲିସ ଷ୍ଟେସନରେ ଛିଡ଼େଇଲା ପରେ ଯେ 1000 ଟଙ୍କା ଦିଅନ୍ତୁ, ଠିକ୍ ଅଛି, ମୁଁ କହିଲି 1000 ଟଙ୍କା ଦିଅନ୍ତୁ।
ମୁଁ ଥିଲି ବା।
ହଁ।
ତାଙ୍କ ସହିତ ଆର୍ଗୁମେଣ୍ଟ କଲେ।
ମୁଁ ଆର୍ଗୁମେଣ୍ଟ କାହିଁକି କରିବି? ମୁଁ ଆର୍ଗୁମେଣ୍ଟ କାହିଁକି କରିବି?